ସେ ନାଟକ ପରିବେଷଣ କରୁଥିଲେ ବାଡ଼ିବଦ୍ଧ ଚଣ୍ଡୀବସ୍ତ ନୟାଗଡ଼। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଚଣ୍ଡୀବସ୍ତ ନୟାଗଡ଼ର ବାଡ଼ିବଦ୍ଧ ନାଟକ ଯେଉଁମାନେ କରିଥିଲେ, ତାଙ୍କର ପ୍ରୋପାଇଟରଙ୍କୁ ନିବେଦନ କରିବି ସେ ମଞ୍ଚାସୀନ ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରନ୍ତୁ ଏବଂ ଗୋଟିଏ କରତାଳି ଦିଅନ୍ତୁ। ମୁଁ ମୂଳରୁ କହି ରଖିଛି ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ଯିଏ ହେଇଥାନ୍ତୁ ନା କାହିଁକି, ସମସ୍ତଙ୍କୁ ମାର୍କ ଦେବାରେ ବିଚାରକମାନେ ଦ୍ୱନ୍ଦ୍ୱରେ ପଡ଼ିଥିଲେ, କିନ୍ତୁ କାହାକୁ ଗୋଟେ ଦିଆଯିବ ପୁରସ୍କାର, ସେଇ ନୀତିରେ ତାଙ୍କୁ ଦିଆଯାଇଛି ଏବଂ ଦ୍ୱିତୀୟ, ତୃତୀୟ ମଧ୍ୟ ଆମେ ଚୟନ କରିଛୁ ଏବଂ ସେ ତୃତୀୟ ସ୍ଥାନର ପୁରସ୍କାର ଗ୍ରହଣ କଲେ ବାରିବଦ୍ଧ ଚଣ୍ଡୀବସ୍ତ ନୟାଗଡ଼। ଏବଂ ଦ୍ୱିତୀୟ ସ୍ଥାନ ଗୋଟେ ମୁଖ୍ୟ ସ୍ଥାନ। ଏଇଥିରୁ ଆପଣମାନେ ପ୍ରଥମ କିଏ ହେଲା ତାର ଉତ୍ତର ମଧ୍ୟ ପାଇଯିବେ। ତେଣୁ ଆପଣମାନଙ୍କର ଉତ୍ସୁକତା ବଢ଼ିବା ସ୍ୱାଭାବିକ। ମୁଁ ଦ୍ୱିତୀୟ କିଏ ହେଇଛି କହିବିନି ଯେ ପ୍ରଥମ କିଏ ହେଇଛି ତା ନ କହିବା ପୂର୍ବରୁ ଆପଣମାନେ ଜାଣିପାରିବେ ମୋ ଏ ସ୍ୱଭାବ। କିନ୍ତୁ ଆପଣମାନଙ୍କୁ କହିବି, ଗୋଟେ କରତାଳି ଖୁବ୍ ଜୋର ଦେବେ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ନାଟକ ମହିଳା ବଦ୍ଧ କୃଷ୍ଣ ପ୍ରସାଦ ନୟାଗଡ଼। ନାଟକ ମହିଳା ବଦ୍ଧ କୃଷ୍ଣ ପ୍ରସାଦ ନୟାଗଡ଼। ତାଙ୍କର ପ୍ରୋପାଇଟରଙ୍କୁ ନିବେଦନ କରିବି ସେ ମଞ୍ଚାସୀନ ଅତିଥିଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରିବେ। କରତାଳି ଦିଅନ୍ତୁ ନା, ଆଉ ଦୁଇ ତିନି ଥର କରତାଳି ଦିଅନ୍ତୁ, ଆମେ ଆମ କାର୍ଯ୍ୟକ୍ରମ ସାରିବା। ମହିଳା ବଦ୍ଧ କୃଷ୍ଣ ପ୍ରସାଦ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ମୁଖ୍ୟ ପ୍ରୋପାଇଟରଙ୍କୁ ନିବେଦନ କରିବି ସେ ମଞ୍ଚାସୀନ ଅତିଥିଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ଟିକେ କରତାଳି ଦିଅନ୍ତୁ।
ଟିକେ ଟିକେ ବୁଲିଯା, ଟିକେ ଧର।
ବର୍ତ୍ତମାନ ମୁଁ ପ୍ରଥମ ସ୍ଥାନ ଘୋଷଣା କରିବା ପୂର୍ବରୁ ଆପଣମାନେ ତ କିଛି ଜାଣିଯିବେଣି, କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ ମିନିଟ୍ ଆଉ ସମୟ ନେବି। ଏଇ ଯୋଉ ପୂଜା କମିଟି ତରଫରୁ ଏ କାର୍ଯ୍ୟକ୍ରମ ହେଲା, ବିଶେଷ କରି ଏଇ ଆଖପାଖର ଗ୍ରାମାଞ୍ଚଳର ଲୋକମାନଙ୍କୁ, ସିନ୍ଦୁରିଆ ହଉ, କୁଟୁବନ୍ଧ ହଉ, ପଇଁତିଗାଡ଼ିଆ ହଉ, ବାଟସାହି ହଉ, ମୁଥାଗାଡ଼ିଆ ହଉ।